ସେତେବେଳେ ରାଣୀ କଣ କହିଲେ?
କଣ କହିଲେ?
ହେ ଶୁଣ ସୁଜ୍ଞଜନ ଘେଦେଇ ମନ କର୍ଣ୍ଣ,
ଆହା।
ହେ ଶୁଣ ସୁଜ୍ଞଜନ ଘେଦେଇ ମନ କର୍ଣ୍ଣ, ମାତ୍ର ଧୀର ଧୀର ଭାବରେ ଭାଜିଲେ ବଚନ,
ଆହା।
ମାତ୍ର ଧୀର ଧୀର ଭାବରେ ଭାଜିଲେ ବଚନ। ଯେତେବେଳେ ନୀଳ ଧ୍ୱଜ ରାଜା ଦେଲେ ପଚାରିନ, ନୀଳବତୀ ରାଣୀ କହିଲେ ବହନ,
ଆହା।
ଆଜି ଶୁଣ ଶୁଣ ମୋହର ଶୁଣ ପ୍ରାଣ ଧନ,
ଠିକ ଠିକ ଠିକ।
ଆଜି ଶୁଣ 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 ମୋହର ପ୍ରାଣ ଧନ, ମାତ୍ର ଶୁଣ ନାଥ ଏବେ କେ ମୋହର ବଚନ।
ହଇ ହଇ। ଆହା।
ମାତ୍ର ସ୍ନାନ କରିବାକୁ ହେ ଯାଇଥିଲି ପୁଣ,
ହଇ।
ଯେତେବେଳେ ସ୍ନାନ ସାରି ହେ ପାବଛ ଉଠିଲି,
ଆହା।
ଯେତେବେଳେ ସ୍ନାନ ସାରି ନ ପାବଛ ଉଠିଲି, ମାତ୍ର ବାଟରେ ଆସିବା ବେଳେ ନାରୀକୁ ଦେଖିଲି, ମାତ୍ର ସେ ନାରୀ ଗୋଟିକେ ବୋଇଲା ବଚନ, ଦେଖ ସେ ନାରୀ ଗୋଟିକେ ବୋଇଲା ବଚନ, ମାତ୍ର ଆଣ୍ଠୁ କୁଡ଼ି ମୁଖକୁ କରିଲି ବହନ, ମାତ୍ର ଆଣ୍ଠୁ କୁଡ଼ି ମୁଖକୁ କରିଲି ଦର୍ଶନ।
ବାବାଟା
ଏହି ଦିନ ତାର ମଙ୍ଗଳ ହୋଇବ କି ଜାଣ।
କାହିଁକି ନାଥ ଏ କଥା ମୋର ହୃଦୟ ଫାଟିଗଲା, ହୃଦୟ ଫାଟିଗଲା, କାହାକେ କହିବି ମୋର ଦୁଃଖର ଭାରା।
ଭିଡିଓ କରାହଉଛି ଛଡା
କାହିଁକି ଦୈବରେ ଦେଲୁ ମତେ ନାରୀ ଜନ୍ମ?
କେମିତି ଭିଡିଓ କରାହଉଛି କହୁଛି।
ଦୈବ।
କି ପ୍ରାଣ ଯାଇ ରହିଛି ମୋର ପିଣ୍ଡରୁ ପ୍ରାଣ।
ଏଇଟା ହେଲେ
ଏ କଥା ଶୁଣି ମୁଁ ତ ଆସିଲି ଧାଇଁ, ଶୁଣ ଶୁଣ ନରପତି ମୋର ଗୁହାରି ତଇଁ। ଏ କଥା କହି ରାଜା ଚରଣେ ପଡ଼ିଲେ, ଏ କଥା କହି ରାଜା ଚରଣେ ପଡ଼ିଲେ। ରାଣୀ କି ରାଜା ସେ ତହୁଁ ସେ କୋଳାବର୍ତ୍ତ କଲେ।
ତୁ ଯାହା କହିବୁ ବାବା ବାବା ମୋବାଇଲ ଦଉନାହିଁ।
ସେତେବେଳେ ନୀଳାବତୀ ବୋଲେ ବଚନ,
ଖାଇ ଗୀତ ସଇଲେ ଯିବୁ।
ଏଥିପାଇଁ ଉପାୟ କରନ୍ତୁ ହେ ପ୍ରାଣଧନ,
ଆହା।
ମତେ ଅପୁତ୍ରିକ ଦୋଷରୁ ଯେ ମୁକ୍ତ କରିବ,
ହଁ।
ଆଣ୍ଠୁ ବୁଡ଼ି ପଦ କେବେ ନ ଶୁଣାଇବ।
ଦଇବ।
ମୋର ବାକ୍ୟ ମାନି ଚଳି ଯାଅ ହେ ନରପତି, ନିର୍ଜନ ବନକୁ ଏବେ ହେ ଯିବ ଝଟତି, କୈଳାସ ବନରେ ପ୍ରବେଶ ହୋଇବ,
ହଇ ହଇ। ଆହା।
ଶିବ ଶମ୍ଭୁକୁ ଯାଇ ହେ ପୂଜା କରିବ।
ଦଇବ।
କାହିଁକି ଅକର୍ମ କର୍ମଦାୟକ ଈଶ୍ୱର ଅଟନ୍ତି,
ଆହା।
ଶିବ ଚାହିଁଲେ ମୁଁ ହୋଇବି ସତେ ପୁତ୍ରବତୀ।
ଠିକ।
ଆଜ୍ଞା ରାଜ ସିଂହାସନ ପୁଣି ରାଜ ଛାଡ଼ିଲା, କୈଳାସ ପର୍ବତେ ଯାଇ ପ୍ରବେଶ ହେଲା, କୈଳାସ ପର୍ବତେ କରିଲା ସ୍ନାନ, ଯୋଗ ଧ୍ୟାନରେ ବସିଲେ ସେ ନରରାଣ।
ଆହା।
ବାବୁ ହେ ଦିନେ ନାହିଁ ଦୁଇ ଦିନ ତିନି ଦିନ ନାହିଁ, ଏହି ପରିବାର ବର୍ଷ ଜପିଲେ ତହିଁ।
ହଇ ହଇ। ରାତି
ଆରେ 12 ବର୍ଷ ଯେତେବେଳେ ସମ୍ପୂର୍ଣ୍ଣ ହୋଇଲା, ଦୟା କଲେ ତାଙ୍କୁ ପରା ଶଙ୍କର ଭୋଳା।
ଆହା। ଆହା।
ଆଜ୍ଞା ଯେତେବେଳେ ଦୟା କରନ୍ତି ପ୍ରଭୁ ପଞ୍ଚାନନ, ପାର୍ବତୀ ମାତାକୁ ଟିକେ କହିଲେ ବଚନ, ଆଗ ପ୍ରିୟତମା ଶୁଣ ଦେଇ, ଗୋଟିଏ ନାରୀର ଦୁଃଖ ଫେଡ଼ିଦେଲା ତହିଁ।
ଆହା। ଆହା।
ସେତେବେଳେ ପାର୍ବତୀଙ୍କୁ ହେ ମହାଦେବ ବୋଲେ, ଆଉ ଶୁଣ ଶୁଣ ପାର୍ବତୀ ଏବେ ତୁମେ ଭଲେ, ଦେଖ ଭକତ ହିତ ପାଇଁ ମୁଁ ଛିଡ଼ା
ଝିକିବି ଏବେ?
ମାତ୍ର ସମସ୍ତଙ୍କ ଦୁଃଖକୁ ହେରିଏ ଘୋଡ଼ାଇ।
ଉଠିବି?
ମାତ୍ର ତ ସମସ୍ତଙ୍କ ଦୁଃଖକୁ ହେରିଏ ଘୋଡ଼ାଇ।
ଯାଉ ଯାଉ, କାଟିକି ଯାଅ ବାବୁ।
ମାତ୍ର କେତେ ଜପ ତପ କଲା ସେ ରାଜନ, ତାହାର ଗୁହାରକୁ ଶୁଣିଲେ ତତ୍କ୍ଷଣ। ପ୍ରସନ୍ନ ହୋଇବେ ସେ ଦେବ ହର।
ଏ ଚନ୍ଦନ।
ଆମର ଗୋଟି ରାତି ଦେବେ ସେ ହୋଳା ହର।
ରାତି ପରେ ଦିନ ହେ ଦିନ ପରେ ରାତି, ରାତି ପରେ ଦିନ ହେ ଦିନ ପରେ ରାତି, ଏହିପରି କେତେ ଦିନ ଗଲା ତହିତି। ହେ ବାବୁ ମାନେ ଶୁଣ ମନ ଦେଇ,
ଏଇ।
ସେତେବେଳେ କହୁଛନ୍ତି ଯେ ନୃପ ସାଇଁ।
ହେଲେ ଆଜ୍ଞା, 12 ବର୍ଷ ଯେତେବେଳେ ତୀର୍ଥ କରିଛନ୍ତି, ଈଶ୍ୱର ଭଗବାନଙ୍କୁ ଡାକିଛନ୍ତି।
ହଁ। ଡାକିଛନ୍ତି।
ଆଜ୍ଞା, ଦୁଃଖୀର ଦୁଃଖ ଜାଣନ୍ତି ଈଶ୍ୱର, ଅକର୍ମ କର୍ମଦାୟକ ଈଶ୍ୱର ଅଟନ୍ତି।
ହଁ।
ଏଥର ଈଶ୍ୱର ପାର୍ବତୀ କୈଳାସ କନ୍ଦରୁ ବିଜେ ହବ।
ହଁ, ହବ।
ହାଡ଼ି ପିଲା ଧୋଦ।
ଏଇ ଆରେ ପିଲା,